ଏବେ ପିଲା, ଆଜି ଏତିକି। ଏଇ ଲଙ୍ଗ କ୍ୱେଶ୍ଚନଟା ତମେ ଟିକେ ଶୁଣିଦିଅ, ଆରାମସେ ମନେ ରହିବ, କିଛି ଟେନସନ୍ ନେବାର ନାହିଁ, ହେଲା। ଦେଖ ପିଲାମାନେ, କ୍ୱେଶ୍ଚନ୍ ଯଦି ଆସିବ, ସ୍ୱପ୍ନବାସବଦତ୍ତମ ନାଟକେ ପଦ୍ମାବତ୍ୟା ଚରିତ୍ର ବା ଚାରିତ୍ରିକ ମହତ୍ଵ ପ୍ରତିପାଦିତ, ତାର ଚରିତ୍ରଟା ଯଦି ପ୍ରତିପାଦନ କରିବା ପାଇଁ କହିଥିବ, ତୁମେ ଲେଖିବ କ'ଣ ନା ମହାମହିମ ମହାକବି ଭାସ ହେଉଛନ୍ତି ନାଟ୍ୟ ଜଗତର ସ୍ରଷ୍ଟା। ତାଙ୍କର ଅମର ଲେଖନୀ ଆଜି ବି ଚିତ୍ତାକର୍ଷକ। ଆଉ ଅନେକ ନାଟକମାନଙ୍କ ମଧ୍ୟରୁ ସ୍ୱପ୍ନବାସବଦତ୍ତମ ନାଟକଟି ହେଉଛି କ'ଣ ସର୍ବଶ୍ରେଷ୍ଠ। ସେ ଏଠାରେ ତାଙ୍କ ଲେଖନୀରେ ଆଦର୍ଶ ନାରୀ ଚରିତ୍ର ରୂପରେ ପ୍ରତିଷ୍ଠିତ ବା ପ୍ରତିଭାତ କରାଇଛନ୍ତି କାହାଙ୍କୁ ନା ପଦ୍ମାବତୀଙ୍କୁ। ସେ ମଧ୍ୟ ଜଣେ ଉଚ୍ଚକୂଳ ସମ୍ଭୂତା। କିଏ ଥିଲେ? ପଦ୍ମାବତୀ। ଏବଂ ରୂପବତୀ ଥିଲେ, ବୁଦ୍ଧିମତୀ ଥିଲେ, ଧର୍ମପ୍ରାଣା ତଥା ଉଦାରପ୍ରାଣା ନାୟିକା ମଧ୍ୟ ଥିଲେ। କିଏ ନା ପଦ୍ମାବତୀ। ମନେ ରଖିଥିବା ପଏଣ୍ଟ ଗୁଡ଼ାକ। ନାଟକରେ ଥିବା ନାରୀ ଚରିତ୍ରର ଏକ ତୁଳନାତ୍ମକ ବିବେଚନାରେ ଯଦ୍ୟପି ପଦ୍ମାବତୀ ବାସବଦତ୍ତା ସମକକ୍ଷ ହୋଇ ନପାରନ୍ତି, ବୁଝିହେଲା? ପଦ୍ମାବତୀ ଯଦ୍ୟପି ବାସବଦତ୍ତାଙ୍କର ସମକକ୍ଷା ହୋଇ ନପାରନ୍ତି, ତଥାପି ସେ ବାସବଦତ୍ତାଙ୍କ ଠାରୁ କୌଣସି ଗୁଣରେ କମ୍ ନଥିଲେ। ହେଲା। ପଦ୍ମାବତୀ ହେଉଛନ୍ତି କ'ଣ? ମଗଧ ରାଜା ଦର୍ଶକଙ୍କର ଭଗିନୀ ଥିଲେ। ସେ ଅତ୍ୟନ୍ତ ରୂପବତୀ ଥିଲେ। ଏହାର ରୂପକୁ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ପ୍ରଥମ ଅଙ୍କରେ ବାସବଦତ୍ତା ପ୍ରଥମେ ପଦ୍ମାବତୀଙ୍କୁ ଦେଖି କହିଛନ୍ତି ଯେ, କ'ଣ କହିଛନ୍ତି? ନ ହି ରୂପମେବ ବାଗପି ଖଲ୍ୱସ୍ୟା ମଧୁରା। ଅର୍ଥାତ୍ ଏହାର ଅର୍ଥ ଯେ କେବଳ ରୂପ ମଧୁର ନୁହେଁ, ତାହା ନୁହେଁ ବି ବଚନ ମଧୁର। ତାଙ୍କର କେବଳ ରୂପଟା ମାନେ ସୁନ୍ଦର ନଥିଲା, ଥିଲା କ'ଣ? ବଚନ ମାନେ ବାଣୀ ମାନେ କଥା ବହୁତ ସୁନ୍ଦର ଥିଲା। ନାଟକର ଚତୁର୍ଥ ଅଙ୍କରେ ବିଦୂଷକଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଜା ପଦ୍ମାବତୀଙ୍କର ରୂପ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ଏବଂ ପ୍ରଶଂସା ମଧ୍ୟ ସେଠି କରିଛନ୍ତି। ହେଲା। ଆଉ କ'ଣ କହିଛନ୍ତି? କ'ଣ କହିଛନ୍ତି? ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈଃ। ଏକଥା କିଏ କହୁଛନ୍ତି ନା ଉଦୟନ କହୁଛନ୍ତି। ଅର୍ଥାତ୍ ରୂପ, ସ୍ୱଭାବ, ମାଧୁର୍ଯ୍ୟ ପ୍ରଭୃତି ସଦ୍ଗୁଣ ଦ୍ୱାରା ପଦ୍ମାବତୀ ହେଉଛି ମୋର ପ୍ରଶଂସାର ପାତ୍ର। ବିଦୂଷକ ମଧ୍ୟ ଏହି ଅଙ୍କରେ ପଦ୍ମାବତୀର ରୂପଗୁଣକୁ ପ୍ରଶଂସା କରି କହିଛି ଯେ ତତ୍ର ଭବତି ପଦ୍ମାବତୀ ତରୁଣୀ ଦର୍ଶନୀୟା ଅକୋପନା ଅହଙ୍କାରୀ ମଧୁର ବାକ୍ସଦକ୍ଷିଣା। ଅର୍ଥାତ୍ ପଦ୍ମାବତୀ ଅତ୍ୟନ୍ତ ମଧୁର ଭାଷିଣୀ। ଖୁବ୍ କମ୍ ବୟସରୁ ଅତୀବ ଗୁରୁତର କାର୍ଯ୍ୟକୁ ସେ ବହନ କରି ତାକୁ ସୁଚାରୁ ରୂପେ ସମ୍ପାଦନ କରିବାର ଦାୟିତ୍ୱ ତାଙ୍କ ପାଖରେ ଭରପୁର ଥିଲା। ଆଉ ମଧ୍ୟ ଗୋଟେ କୋଟେସନ୍ ତମର ଅଛି, ଦୁଃଖ ନ୍ୟାସସ୍ୟ ରକ୍ଷଣ। ତଥାପି ବାସବଦତ୍ତାଙ୍କୁ ସେ ନିଜ ନିକଟରେ ନ୍ୟାସ ରୂପରେ ରଖି ତାର ସର୍ବବିଧ ନିରାପତ୍ତା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ଯେ ଯେତେବେଳେ କ'ଣ କରିଥିଲେ ନା କ'ଣ ବାସବଦତ୍ତା କେଉଁଠି ଥିଲେ? ତାଙ୍କ ନିକଟରେ ଥିଲେ ନା। ତାଙ୍କ ନିକଟରେ ଥିଲେ ବି ତାର A to Z ସବୁ କିଛି ତାର ନିରାପତ୍ତା ପାଇଁ କରିଛନ୍ତି। ଏହା ହିଁ ତାଙ୍କର ସାଂସାରିକ ବୁଦ୍ଧି ଓ ବିଚକ୍ଷଣର ପରିଚୟ ଦେଇଥାଏ। କାହାଙ୍କର ନା ପଦ୍ମାବତୀଙ୍କର। ତାପରେ ଯଦି ତୁମ ପଏଣ୍ଟ ଲେଖିବ, ପଦ୍ମାବତୀ ଜଣେ ବୁଦ୍ଧିମତୀ ନାରୀ। ତାଙ୍କର କୁଶାଗ୍ର ତୀକ୍ଷ୍ଣ ବୁଦ୍ଧି ନାନା ପ୍ରକାର ଜଟିଳ ସମସ୍ୟାକୁ ସମାଧାନ କରିପାରିବା ସଙ୍ଗେ ସଙ୍ଗେ ଅନେକ ରହସ୍ୟକୁ ଉଦ୍ଘାଟନ କରିବାକୁ ମଧ୍ୟ ସମର୍ଥ ହୋଇପାରିଛନ୍ତି। ମନସ୍ତାତ୍ତ୍ୱିକ ମତରେ ଜ୍ଞାନ ପଦ୍ମାବତୀର ଅଧିକ। ମନସ୍ତାତ୍ତ୍ୱିକ ମାନେ ହେଉଛନ୍ତି କିଏ? ପଣ୍ଡିତମାନେ, ହେଲା। ସେ କହନ୍ତି କ'ଣ ନା ଜ୍ଞାନରେ ହେଉଛନ୍ତି ପଦ୍ମାବତୀ ଅଧିକ। ପ୍ରତ୍ୟେକଙ୍କର ସାମାନ୍ୟ ସମ୍ପର୍କରୁ ସେ ସେମାନଙ୍କର ମନୋଭାବକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିଥାଏ। ଚତୁର୍ଥ ଅଙ୍କରେ ବିଦୂଷକଙ୍କର ପ୍ରଶ୍ନରେ ଯେତେବେଳେ ରାଜା ଉଦୟନ ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ କିଏ ତାଙ୍କର ଅଧିକ ପ୍ରିୟତମା ବୋଲି କହିବାକୁ ରାଜି ହୋଇନାହାନ୍ତି, ସେତେବେଳେ ପଦ୍ମାବତୀ ଭଲ ଭାବରେ ରାଜାଙ୍କର ମନୋଭାବକୁ ଜାଣିପାରିଥିଲେ ଏବଂ ରାଜା ଉଦୟନ ଓ ବାସବଦତ୍ତା ଏଇ ଦୁଇଟି ସ୍ୱର୍ଗୀୟ ପ୍ରାଣର ପୁନର୍ମିଳନ ପାଇଁ ମୁଖ୍ୟତଃ ପଦ୍ମାବତୀ ହିଁ ଦାୟୀ, ଏକଥା ସେ ଜଣାପଡ଼ିଛି।
ଅଙ୍ଗାରବତୀ ଦ୍ୱାରା ପ୍ରେଷିତ ଚିତ୍ରଫଳକକୁ ଦେଖି ସେଥିରେ ଅଙ୍କିତ ହୋଇଥିବା ବାସବଦତ୍ତା ଚିତ୍ର ସହିତ ପ୍ରଥମେ ପଦ୍ମାବତୀ ହିଁ ଅବନ୍ତିକା ରୂପକୁ ତୁଳନା କରିଛି ଏବଂ ତାଙ୍କର ଚିତ୍ରକୁ ଦେଖି ତାର ବୁଦ୍ଧି ଏବଂ ସୁସ୍ଥ ସିଦ୍ଧାନ୍ତରେ ପହଞ୍ଚି ପାରିଛି ଯେ ସେ ଚିତ୍ର ନିଶ୍ଚୟ ଅବନ୍ତିକାର। ସେ ଯାହା ବି ହେଉ, ନାଟକର ମୁଖ୍ୟ ଉଦ୍ଦେଶ୍ୟର ସାଧନ ଦିଗରେ ପଦ୍ମାବତୀଙ୍କର ସୁତୀକ୍ଷ୍ଣ ବୁଦ୍ଧି ନିଶ୍ଚିତ ରୂପରେ ପ୍ରତିଫଳିତ ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ବୁଝିହେଲା? ଦେଖ, ଯେତେବେଳେ ଚତୁର୍ଥ ଅଙ୍କ ତମେମାନେ ପଢ଼ିଥିଲ, ସେତେବେଳେ କ'ଣ ହେଇଛି ନା ବାସବ ନା ବିଦୂଷକ, ମାନେ ତାଙ୍କ ସାଙ୍ଗ ବସନ୍ତ ଯିଏ, ସେ କ'ଣ କରିଥିଲେ ନା ପଦ୍ମ ବାସ ଉଦୟନକୁ ପଚାରୁଛନ୍ତି, ଆଚ୍ଛା ଉଦୟନ, ତୁମେ କହିଲ, ତମେ ତ ଦୁଇଟା ଯାକକୁ ବାହା ହେଲ, ତ ଗୋଟେ ବାହା ହେଇଥାନ୍ତ, ହଁ ଗୋଟେ ବାହା ହେଇଥିଲେ ତମେ ଚଳି ଚାଳି ଯାଇଥାନ୍ତ। ତମେ ଦୁଇଟା ବାହା ହେଇକି ତମେ କ'ଣ କରିବ ନା ଟାଇମ୍ ଦେଇପାରିବ କି? ଦୁଇ ଜଣଙ୍କୁ ଟାଇମ୍ ଦେଇପାରିବନି ତ। ତାହେଲେ ତମେ ଯଦି ଦୁଇ ଜଣଙ୍କୁ ତ ଅଲରେଡ଼ି ତମେ ବାହା ହେଇସାରିଛ, ତେବେ ତମକୁ କାହା ପାଖରୁ ଅଧିକ ତମେ ଖୁସି ପାଇଛ, ମାନେ ପ୍ରିୟ କିଏ ତମର? ନା ବାସବଦତ୍ତା ପ୍ରିୟ ଥିଲେ ନା ପଦ୍ମାବତୀ ପ୍ରିୟ ଥିଲେ? ସେ କିନ୍ତୁ ଦୁଇ ଜଣଙ୍କ ଭିତରେ କୌଣସି ତାରତମ୍ୟ ଦେଖିପାରି ନାହାନ୍ତି। କିନ୍ତୁ ମୁଖ୍ୟତଃ ଭାବ ଥିଲା କାହାଙ୍କ ପ୍ରତି, ପ୍ରେମ ଥିଲା କାହାଙ୍କ ପ୍ରତି, ଭଲ ପାଇବା ଥିଲା କାହାଙ୍କ ପ୍ରତି ନା ପ୍ରଥମ ପ୍ରେମରେ ତାଙ୍କର ମନ ରହିଯାଇଥିଲା। ପ୍ରଥମ ପ୍ରେମ କାହା ପାଖରେ ଥିଲା ନା ପ୍ରଥମ ପ୍ରେମ ଥିଲା କାହା ପାଖରେ? ବାସବଦତ୍ତାଙ୍କ ପାଖରେ। ତେବେ ସେ ବାସବଦତ୍ତାଙ୍କ ପାଖରେ ହିଁ ଥିଲେ ବି ସେ ଡାଇରେକ୍ଟ କହିପାରୁନାହାନ୍ତି ଯେ ମୁଁ ବାସବଦତ୍ତାଙ୍କୁ ମୁଁ ଭଲ ପାଉଛି। କିନ୍ତୁ ସେ ଯେତେବେଳେ ଏକଥା ଯଦି କହିଦେଉଛନ୍ତି, ତେବେ ତାଙ୍କର ମନ ଦୁଃଖ ହେଇଯିବ। କାହାଙ୍କର? ପଦ୍ମାବତୀଙ୍କର ମନ ଦୁଃଖ ହେଇଯିବ। ସେଥିପାଇଁ ସେ କହିବା ପାଇଁ ଚାହାନ୍ତି। ଆଉ କିନ୍ତୁ ଏ କଥାକୁ କିଏ ବୁଝି ନେଇଥିଲେ? ପଦ୍ମାବତୀ ବୁଝି ନେଇଥିଲେ। ଆଉ ଶେଷରେ ଚିନ୍ତା କର, ଯେତେବେଳେ ପଦ୍ମାବତୀଙ୍କର ମା ଯିଏ ଯେଉଁ ଅଙ୍ଗାରବତୀ ଯେତେବେଳେ ପଠେଇଛନ୍ତି କ'ଣ ମାନେ ଗୋଟେ ଚିତ୍ରଫଳକ, ମାନେ ତାଙ୍କୁ ତ ବାହାଘର କରିପାରିନଥିଲେ ନା, ତାଙ୍କର ଫଟୋକୁ ବନ୍ଦାଇକି ପଠେଇଛନ୍ତି ଯେତେବେଳେ ତାଙ୍କ ଘରକୁ, ସେଇ ସମୟରେ ପଦ୍ମାବତୀଙ୍କର ଏଭଳି ଭୂମିକା ଯେ ତାକୁ ଦେଖିକି ଜାଣିନେଲେ ଯେ ଇଏ ଅବନ୍ତିକା ଏବଂ ଦୃଢ଼ ସ୍ୱରରେ କହିଲେ, ଏଇଠି ଅବନ୍ତିକା ଅଛି, ତାକୁ ଡାକନ୍ତୁ। ଏବଂ ଅବନ୍ତିକା ଆସିଛି ଏବଂ ତାର ଦର୍ଶନ କରିଛି ଏବଂ ତାପରେ ପୁନର୍ମିଲନ ହେଇଛି। ତା ନାଟକର ଏଣ୍ଡିଙ୍ଗ ମଧ୍ୟ କରିଛନ୍ତି କିଏ? ପଦ୍ମାବତୀ। ପଦ୍ମାବତୀ ଅତ୍ୟନ୍ତ ବିନୀତା ଏବଂ ଧର୍ମପ୍ରାଣ ଥିଲେ। ନାଟକର ଅନ୍ତିମ ଅଙ୍କରେ ଯେତେବେଳେ ନିଶ୍ଚିତ ହୋଇଗଲେ ଯେ ପଦ୍ମାବତୀ ନିକଟରେ ନ୍ୟାସ ରୂପରେ ରହିଥିବା ଅବନ୍ତିକା ହେଉଛନ୍ତି ତାଙ୍କର ପ୍ରକୃତ ବାସବଦତ୍ତା, ସେତେବେଳେ ଅତି ଭକ୍ତିଭରା ଚିତ୍ତରେ ପଦ୍ମାବତୀ ପଡ଼ିଯାଏ ବାସବଦତ୍ତାଙ୍କ ପାଦ ତଳେ ଏବଂ କହିବାକୁ ଲାଗେ, ଆର୍ଯ୍ୟେ ଇନଭର୍ଟେଡ୍ କମା ଆର୍ଯ୍ୟା ସୁଖୀଜନ ସମୁଦାଚରଣ ଜାନ୍ୟତ୍ୟତିକ୍ରାନ୍ତଃ ସମୁଦଚାର ତଚ୍ଶୀର୍ଷେଣ ପ୍ରସାଦୟାମି। ଅର୍ଥାତ୍ ହେ ପୂଜ୍ୟ, ସଖୀଜନଙ୍କ ଗହଣରେ କେତେବେଳେ ବା କ'ଣ ଅଜାଣତରେ କହି ପକାଇଥିବି, ତେଣୁ ମୁଁ ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା ମାଗୁଛି। ପଦ୍ମାବତୀଙ୍କର ଧର୍ମ ପ୍ରଣୟନର ଜ୍ୱଳନ୍ତ ନିଦର୍ଶନ ଏଠାରେ ମିଳିଥାଏ ଯେ ପ୍ରଥମ ନାଟକର ପ୍ରଥମ ଅଙ୍କରେ ଦେଖ, ଯେତେବେଳେ ଏକରେ ତ ସେ କ'ଣ କରିଥିଲେ, ତାଙ୍କ ପାଖରେ ଦାସୀ ରୂପରେ ରହିଥିଲେ, ସେ ଆଉ ଜାଣିଛନ୍ତି କ'ଣ ଇଏ ପଦ୍ମାବତୀ ବାସବଦତ୍ତା ବୋଲି। କିନ୍ତୁ ଯେତେବେଳେ ଲାଷ୍ଟରେ ଯେତେବେଳେ ଜାଣିଲେ ଯେ ଇଏ ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ତେଣୁ ସେ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଦେଖ, ପ୍ରଥମ ଅଙ୍କରେ ଯେତେବେଳେ ଗୁଡ଼େଇ ଦେଉଛନ୍ତି ଲୋକମାନଙ୍କୁ ଗୁଡ଼େଇ ଦେଉ, ସେତେବେଳେ ପଦ୍ମାବତୀ ତାଙ୍କୁ କ'ଣ କରିଛନ୍ତି ନା ସହଯୋଗ କରିଛନ୍ତି ଏବଂ ଧର୍ମପ୍ରାଣ ପ୍ରିୟା ରୂପେ ଆଖ୍ୟା ଦିଆଯାଇଛି। ତପୋବନ ମଧ୍ୟରେ ମଧ୍ୟ ପ୍ରବେଶ କରି ତପସ୍ୱୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ଭରା ଚିତ୍ତରେ ନିଜର ଗଭୀର ପ୍ରଣାମ ଅଞ୍ଜଳି ଜଣାଇଛନ୍ତି। ସେଠି କବି କହିଛନ୍ତି କ'ଣ? ଧର୍ମପ୍ରିୟା ନୃପଶ୍ରୋତା ନ ହି ଧର୍ମ ପୀଡ଼ା ଇଚ୍ଛେ ତପସ୍ୱୀ ସୁକୁଳ ବ୍ରତମ ଏତଦସ୍ୟାହା। ଅର୍ଥାତ୍ ପଦ୍ମାବତୀ ମଧ୍ୟ ଅତୀବ ଦାନୀ ଥିଲେ। ନାଟକର ପ୍ରଥମ ଅଙ୍କରେ ତପସ୍ୱୀମାନଙ୍କର ଅଭୀଷ୍ଟ ପୂରଣ କରି ପୁଣ୍ୟ ଅର୍ଜନ କରିବା ନିମନ୍ତେ ସେ ଆସି ଶାନ୍ତ କାନ୍ତ ତପୋବନରେ ପ୍ରାଙ୍ଗଣରେ ପଦାର୍ପଣ କରିଛନ୍ତି ଏବଂ ଯାହା ଆବଶ୍ୟକ ତାହା ମଧ୍ୟ ଚିତ୍ତରେ କହିଛନ୍ତି ଯେ ଯାହାର ଯାହା ଦରକାର ତମେମାନେ କୁହ, ମୁଁ ତମକୁ ଦେବି। ଫଳରେ ବ୍ରାହ୍ମଣ ବେଶଧାରୀ ଯୁଗନ୍ଧରାଣୀ ନିଜର ଭଗିନୀ ଅବନ୍ତିକାକୁ ଧରି କହୁଛନ୍ତି କ'ଣ, ହେ କ'ଣ ମହାରାଣୀ, ହେ ପଦ୍ମାବତୀ, ଏ ହେଉଛି ମୋର ଭଗ୍ନୀକୁ ତମେ କ'ଣ କର ନା କିଛି ସମୟ ପର୍ଯ୍ୟନ୍ତ ତାକୁ ନ୍ୟାସ ରୂପରେ ରଖ, ମୁଁ ପ୍ରାର୍ଥନା କରୁଛି, କାରଣ ଆହାର ପତ୍ନୀ ବିଦେଶଗତା, ତେଣୁ ସେ ଆସିବା ପର୍ଯ୍ୟନ୍ତ ତାକୁ ରକ୍ଷା କରିଥାଅ। ପଦ୍ମାବତୀ ଥିଲେ କ'ଣ ନା ସରଳ ପ୍ରାଣ, କୌଣସି ବସ୍ତୁ ଉପରେ ତାଙ୍କର ଜିଦ୍ ନଥାଏ, କୌଣସି କଥା ସହିତ ତାଙ୍କର ଅନ୍ୟଙ୍କ ସହ ମତଭେଦ ହୁଏ, ସେତେବେଳେ ସେ ବଳାତ୍କାରରେ ନିଜର ମତକୁ ସ୍ଥାପନା ପରିବର୍ତ୍ତେ ଅନ୍ୟର ମତକୁ ସମ୍ମାନ ଦେଖାଇଥାଇ ଶବ୍ଦ ପ୍ରୟୋଗ କରିଥାନ୍ତି। ବାସବଦତ୍ତା ରାଜା ଉଦୟନଙ୍କ ପ୍ରତି ଯେଭଳି ପ୍ରେମ ଥିଲା, ରାଣୀ ପଦ୍ମାବତୀଙ୍କର ରାଜାଙ୍କ ପ୍ରତି ମଧ୍ୟ ଠିକ୍ ସେଇଭଳି ପ୍ରେମ ଥିଲା। ଗୋଟିଏ ପ୍ରଶ୍ନ ଉତ୍ତରରେ ଥରେ ପଦ୍ମାବତୀ କହିଥିଲେ ଯେ ଆର୍ଯ୍ୟପୁତ୍ର ବିରହେଣ ଉତ୍କଣ୍ଠିତା ଭବାମି, ଆର୍ଯ୍ୟପୁତ୍ରଙ୍କ ବିରହରେ ମୁଁ ଉତ୍କଣ୍ଠିତା ହୋଇପଡ଼ୁଛି। କିଏ କହୁଛନ୍ତି ନା ପଦ୍ମାବତୀ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ପଦ୍ମାବତୀ କେତେବେଳେ ଚିନ୍ତା ମଧ୍ୟ କରିନାହିଁ, ପଦ୍ମାବତୀ ଚିନ୍ତା ମଧ୍ୟ କରିନାହିଁ ଯେ ରାଜା ବାସବଦତ୍ତାଙ୍କୁ ତାଠାରୁ ଅଧିକ ସ୍ନେହ କରୁଛନ୍ତି ବୋଲି। ସେ ଭଲ ଭାବରେ ଜାଣେ ଯେ ମର୍ଯ୍ୟାଦା ପୁତ୍ର ବା ବାସବଦତ୍ତାୟାଃ ହେଲା ମମର୍ଯ୍ୟା ପୁତ୍ର ତଥୈବ ଆର୍ୟାଃ ବାସବଦତ୍ତାୟାଃ। ତେଣୁ ରାଜାଙ୍କ ପ୍ରତି ପଦ୍ମାବତୀଙ୍କର ପ୍ରେମ ହ୍ରାସ ହେବାର କୌଣସି କାରଣ ମଧ୍ୟ ନଥିଲା। ପରିସ୍ଥିତିରେ ଯଦି ଦେଖାଯାଏ, ବାସବଦତ୍ତା କେବେ ନିଜ ହୃଦୟର ଈର୍ଷା ମନୋଭାବ ପୋଷଣ କରିଥିବାର ଦେଖାଦେଇଛି। ଦେଖ, ବାସବଦତ୍ତା କ'ଣ କରେ, ଟିକେ ଈର୍ଷା ହବ ନା। ଦେଖ, ତମେ ଚିନ୍ତା କର, ତୁମେ ଧର ଆଗର ମ୍ୟାରେଜ କରୁଛ କାହାକୁ, ମାନେ ତମର ତାଙ୍କୁ ହେଲା, କିନ୍ତୁ ତା ଭିତରେ ଯଦି ଆଉ ଜଣେ ଆସିକି ତମର କହିବ ମୁଁ ତାଙ୍କୁ ଆଉ ଥରେ ମ୍ୟାରେଜ କରିମି, କ'ଣ ତମକୁ ଭଲ ଲାଗିବ? ଲାଗିବ ନା, ଟିକେ ଈର୍ଷା ଲାଗିବ ନା। ତେଣୁ ସେଇଭଳିଆ ଟିକେ ଈର୍ଷା ଦେଖିତେ ମିଳିଛି। କିନ୍ତୁ ସ୍ୱପ୍ନରେ ସୁଦ୍ଧା ପଦ୍ମାବତୀ ଏ କୁତ୍ସିତ ବ୍ୟାଧି କଦାପି ଘାରି ନାହିଁ। ରାଗି ଯିବା ପାଇଁ ସେ ରାଜାଙ୍କ ପ୍ରତି ନିଜର ପ୍ରେମକୁ ଜମାଇ ଦେବା ପାଇଁ ପଦ୍ମାବତୀ ବହୁତ ପରିବେଶ ପାଇଛନ୍ତି। ହେଲେ ସେ ସେହି ପରିବେଶରେ ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ ଯେଉଁଥିରେ କି ରାଜାଙ୍କ ପ୍ରେମ ବାସବଦତ୍ତା ପ୍ରତି ଅପେକ୍ଷାକୃତ ଅଧିକ ଥିବାର ସ୍ପଷ୍ଟ ଜଣାପଡ଼ିଯାଉଛି। ତଥାପି ସେତେବେଳେ ମଧ୍ୟ ପଦ୍ମାବତୀ ଉଦାର ହୃଦୟରେ ସବୁକିଛି ସହ୍ୟ କରିନେଇଛନ୍ତି। ଦେଖ କେତେ ମହାନ, ଦେଖ ପଦ୍ମାବତୀର ଚରିତ୍ର। ଆଉ ତିଳେ ମାତ୍ରେ ହିଁ ଦୁଃଖ ପ୍ରକାଶ କରିନାହାନ୍ତି ରାଜାଙ୍କ ପ୍ରତି ନିଜର ସ୍ନେହର ପରିମାଣକୁ କମାଇ ଦେବା ପାଇଁ। ଏହିସବୁ ଗୁଣ ଗୁଡ଼ିକୁ ଲକ୍ଷ୍ୟ କରି ନିଃସନ୍ଦେହରେ କୁହାଯାଇପାରେ ପଦ୍ମାବତୀ ହେଉଛନ୍ତି ଭାରତୀୟ ନାରୀର ଏକ ଦିଗ୍ଦର୍ଶନ, ଆଦର୍ଶ, ଆଦର୍ଶ, ଆଦର୍ଶ। ଦେଖ ପଦ୍ମାବତୀ, ଦେଖ କେତେ କ'ଣ ଜାଣିଥିଲେ ବି ଇଏ ଆଙ୍କର ଭଲ ପାଇବା ଅଛି ବାସବଦତ୍ତା ପ୍ରତି, କିଛି ବି ଅବଜେକ୍ସନ୍ କରନ୍ତି ନାହିଁ। ହେଲା, ବୁଝିଲ ତ?